କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଦୁର୍ନୀତି ବିରୋଧୀ ନ୍ୟୁଜ୍ ପ୍ରସାରିତ ହେବା ପରେ ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ଘଟଣା ବର୍ତ୍ତମାନ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ଅନୁସାରେ, ବିଗତ କିଛି ଦିନ ହେବ ଘଟଗାଁର କିଛି ସାମ୍ବାଦିକ ଲଗାତାର ଘଟଗାଁ ଅଞ୍ଚଳରେ ହୋଇଥିବା ଅନେକ ଦୁର୍ନୀତିମୂଳକ କାର୍ଯ୍ୟର ପର୍ଦ୍ଦାଫାଶ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗତକାଲି ଦୁଇ ଜଣ କାଢୁଆ କୁଜିନେତା ସଞ୍ଜୟ ମିଶ୍ର ଏବଂ ଦିଲ୍ଲୀପ କୁମାର ମିଶ୍ରଙ୍କ ସମେତ ସ୍ଥାନୀୟ କିଛି ଅସାମାଜିକ ଯୁବକ ଘଟଗାଁ ମାର୍କେଟରେ ଥିବା ଶ୍ରୀକାନ୍ତ କୁମାର ସାହୁଙ୍କ ଦୋକାନକୁ ଆସି ଘଟଗାଁ ମିଡିଆ ହାଉସ୍ ସାମ୍ବାଦିକ ସଂଘର ସାମ୍ବାଦିକ ଶ୍ରୀକାନ୍ତ କୁମାର ସାହୁ ଓ ମନୋରଞ୍ଜନ ସାହୁଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଘଟଗାଁ ଅଞ୍ଚଳରେ ଗଣମାଧ୍ୟମର ଏପରି ଭାବରେ ଖୋଲା ବଜାରରେ କଣ୍ଠରୋଧ କରିବାର ଉଦ୍ୟମକୁ ଆମ ମିଡିଆ ହାଉସ୍ ଘଟଗାଁ ସଂଘ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ଅନ୍ୟପକ୍ଷରେ ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦେବା ସହିତ ଗଣମାଧ୍ୟମର କଣ୍ଠରୋଧ କରିବାକୁ ପ୍ରୟାସ କରୁଥିବା ଅସାମାଜିକ ଯୁବକମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଘଟଗାଁ ମିଡିଆ ହାଉସ୍ ତରଫରୁ ଘଟଗାଁ ଥାନା ଆଇଆଇସି ଶ୍ରୀମତୀ ବନ୍ଦନା ପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଘଟଗାଁରୁ ଅଭିଷେକ ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।